ଆସନ୍ତୁ ଜାଣିବା ଆଜି ମଲ୍ଟିପ୍ଲିକେସନର ସର୍ଟ ଟ୍ରିକ୍। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଆଜି କିପରି ସହଜରେ ଶୀଘ୍ର କେମିତି ତାର ବାହାର କରିପାରିବା ଆନ୍ସର୍, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏହାର କିଛି ନିୟମ ଅଛି। ଯଦି ଏହି ସଂଖ୍ୟା ଗୁଡ଼ିକର ପ୍ରଥମ ସଂଖ୍ୟା ଉଭୟ ଯଦି ସମାନ ଥିବ ଏବଂ ଶେଷ ସଂଖ୍ୟା ଯଦି ଉଭୟ ମିଶି 10 ହେଉଥିବ, ତାହେଲେ ଏହି ଫର୍ମୁଲାଟି କାମରେ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ନମ୍ବର। ଏଠି ଅଛି କେତେ? 88 ଗୁଣନ 82। ତ ଏହାକୁ ଆମେ ଗଣିବା କେମିତି ଦେଖନ୍ତୁ। ତ ଏଠି କ'ଣ କରିବା? ପ୍ରଥମେ ଶେଷ ସଂଖ୍ୟା ଦୁଇଟିକୁ ପ୍ରଥମେ ଗୁଣି ନେବା। ତ ଏଠି କେତେ ହେବ? 8ରେ 2 ଗୁଣିଲେ 8 ଦୁଣା 16। ଆମେ ପ୍ରଥମେ ଲେଖିଦେବା 16। ପରେ କ'ଣ କରିବା? ଯଦି ଏହି ସଂଖ୍ୟା ଦୁଇଟି ସମାନ ଅଛି, ତାହେଲେ କ'ଣ କରିବା? ଏହି ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ସହ ଗୁଣି ନେବା। 8 ଅଛି ତ 8କୁ 9 ସହ ଗୁଣି ନେବା। ତ 8କୁ 9 ସହ ଗୁଣିଲେ କେତେ ହେବ? 8 9 72। ଏହା ହେଲା ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିନେବା ଦ୍ୱିତୀୟ ନମ୍ବର। ଏଠି ଅଛି କେତେ? 34 ଗୁଣନ 36। ତ ଦେଖନ୍ତୁ, ପ୍ରଥମେ ଏହାର ପ୍ରଥମ ସଂଖ୍ୟା ସମାନ ଅଛି ଏବଂ ଶେଷ ସଂଖ୍ୟା ଦୁଇଟି ମିଶି 10 ହେଉଛି। ତ 4ରେ 6 ମିଶିଲା 10। ତ କ'ଣ କରିବା? ଆମେ ପ୍ରଥମ 4 ଏବଂ 6କୁ ଗୁଣି ନେବା। ତ 4କୁ 6 ସହ ଗୁଣିଲେ କେତେ? 6 6 24। ଏବଂ ପରେ କ'ଣ କରିବା? ପ୍ରଥମ ସଂଖ୍ୟା ଯାହା ଥିବ ତାକୁ ତା ପରବର୍ତ୍ତୀ ସଂଖ୍ୟା ସହ ଗୁଣି ନେବା। ତ 3 ଅଛି, 3କୁ 4 ସହ ଗୁଣିଲେ କେତେ? 12। ତ ଏହାର ରାଇଟ୍ ଆନ୍ସର୍ ହେଲା 1224। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ସଂଖ୍ୟା। ଏଠି ଅଛି କେତେ? 74 ଗୁଣନ 76। ତ ପ୍ରଥମେ କ'ଣ କରିବା? ଶେଷ ସଂଖ୍ୟାକୁ ଗୁଣି ନେବା। 6 4 24। ଏବଂ ପରେ କ'ଣ କରିବା? ଏହାର ପ୍ରଥମ ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ସହ ଗୁଣି ନେବା। ତ 7କୁ 8 ସହ ଗୁଣିଲେ କେତେ? 56। ଏହା ହେଲା ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ସଂଖ୍ୟା 45 ଗୁଣନ 45। ତ ଏହାକୁ କ'ଣ କରିବା? ଶେଷ ସଂଖ୍ୟାକୁ ଗୁଣି ନେବା। 5 ପଞ୍ଚା 25, 4କୁ ତା ପରବର୍ତ୍ତୀ ସଂଖ୍ୟା ସହ ଗୁଣି ନେବା। 4 ପଞ୍ଚା 20। ଏହା ହେଲା ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ନମ୍ବର 91 ଗୁଣନ 99। ଏଠି କେତେ ହେବ? 9 1 9। ଯେତେବେଳେ ଗୋଟିଏ ଡିଜିଟ୍ ସଂଖ୍ୟା ହେବ, ସେତେବେଳେ କ'ଣ କରିବା? ତା ପୂର୍ବରୁ 0 ଲେଖିବା ଏବଂ ପ୍ରଥମ ସଂଖ୍ୟାକୁ କ'ଣ କରିବା? ତା ପରବର୍ତ୍ତୀ ସଂଖ୍ୟା ସହ ଗୁଣିବା। 9କୁ 10 ସହ ଗୁଣିଲେ କେତେ? 9। ଏହାର ରାଇଟ୍ ଆନ୍ସର୍ ହେଲା 9009। ପରବର୍ତ୍ତୀ ନମ୍ବର 83 ଗୁଣନ 87। ତ ଆମେ କ'ଣ କରିବା? ପ୍ରଥମେ ତା ଶେଷ ସଂଖ୍ୟାକୁ ଗୁଣି ନେବା। 7 କେତେ? 21 ଲେଖିଥିଲା। ଏଠି କେତେ ଅଛି? 8କୁ 9 ସହ ଗୁଣି ନେବା। 8 9 72। ଏହା ହେଲା ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ନମ୍ବର 54 ଗୁଣନ 56। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା? ଶେଷ ସଂଖ୍ୟାକୁ ଗୁଣି ନେବା। 4କୁ 6 ସହ ଗୁଣିଲେ 24, 5କୁ 6 ସହ ଗୁଣି ନେବା 30। 3024 ହେଲା ଏହାର ରାଇଟ୍ ଆନ୍ସର୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thanks for watching my video.